କାହାଣୀ-ଜୀବନର କଠୋର ସତ୍ୟ। ଗୋଟିଏ ଗଛରେ ଦୁଇଟି ବାଜପକ୍ଷୀ ପ୍ରେମପୂର୍ବକ ରହୁଥିଲେ। ଉଭୟେ ଶିକାର ଅନ୍ୱେଷଣରେ ଯାଉଥିଲେ ଏବଂ ଯାହା କିଛି ମିଳୁଥିଲା ସେତକ ସନ୍ଧ୍ୟାବେଳକୁ ଆଣି ମିଳିମିଶି ଖାଉଥିଲେ। ଅନେକ ଦିନ ଧରି ତାଙ୍କର ଏହି କ୍ରମ ଚାଲିଥିଲା। ଦିନେ ଉଭୟେ ଶିକାର ଧରି ଫେରିଲେ। ଗୋଟିଏ ଚଢ଼େଇ ଚଞ୍ଚୁରେ ଥିଲା ମୂଷା ଏବଂ ଅନ୍ୟଟି ଗୋଟିଏ ସାପ ନେଇ ଆସିଥିଲା। ସେ ପର୍ଯ୍ୟନ୍ତ ଶିକାର ଦୁଇଟି ଜୀବନ୍ତ ଅବସ୍ଥାରେ ଥିଲେ। ଗଛ ଉପରେ ବସି ବାଜପକ୍ଷୀ ଦୁଇଟି ସେମାନଙ୍କର ନଖର ଚାପକୁ ସାମାନ୍ୟ କୋହଳ କରିଦେଲେ। ସାପ ମୂଷା ଏବଂ ମୂଷା ସାପକୁ ଦେଖିଦେଲା। ସାପ ମୂଷା ଭଳି ଏକ ସୁଆଦିଆ ଖାଦ୍ୟ ପାଇବା ଲାଗି ଜିଭ ବାହାର କଲା। ମୂଷାଟି ସାପର ଏପରି ପ୍ରଚେଷ୍ଟା ଯୋଗୁଁ ତାହାକୁ ଧରିଥିବା ବାଜପକ୍ଷୀର ଡେଣା ତଳେ ଆଶ୍ରୟ ନେବାକୁ ପ୍ରୟାସ କଲା। ଏପରି ଦୃଶ୍ୟ ଦେଖି ଗୋଟେ ବାଜପକ୍ଷୀ ଗମ୍ଭୀର ଏବଂ ବିଚାରମଗ୍ନ ହୋଇଗଲା। ଅନ୍ୟ ପକ୍ଷୀଟି ତାକୁ ପଚାରିଲା, ବନ୍ଧୁ, ଦାର୍ଶନିକଙ୍କ ଭଳି କି ଚିନ୍ତନ ମନନରେ ବୁଡ଼ିଗଲ? ପ୍ରଥମ ବାଜପକ୍ଷୀଟି ନିଜେ ଧରିଥିବା ସାପ ଆଡ଼କୁ ସଙ୍କେତ ଦେଇ କହିଲା, ଦେଖ, ଏଇଟା କେତେ ମୂର୍ଖ ପ୍ରାଣୀ। ଜିହ୍ୱାର ଲାଳସା ଯୋଗୁଁ ତାହା ଆସନ୍ନ ମରଣକୁ ମଧ୍ୟ ଭୁଲିଯାଉଛି। ଅନ୍ୟ ବାଜପକ୍ଷୀଟି ନିଜେ ଧରିଥିବା ମୂଷା ବିଷୟରେ କହିଲା, ଆଉ ଏ ମୂର୍ଖଟାକୁ ଦେଖ, ଏହା ପାଇଁ ଭୟ ପ୍ରତ୍ୟକ୍ଷ ମୃତ୍ୟୁ ଅପେକ୍ଷା ଅଧିକ ବଡ଼ ହୋଇଯାଉଛି। ଗଛ ଛାଇରେ ଜଣେ ପଥିକ ବିଶ୍ରାମ କରୁଥିଲା। ସେ ପକ୍ଷୀଟି ଦୁଇଟିଙ୍କର ବାର୍ତ୍ତାଳାପ ଶୁଣି ଦୀର୍ଘଶ୍ୱାସ ପକାଇ କହିଲା, ଆମେ ମାନବ ପ୍ରାଣୀ ମଧ୍ୟ ସାପ ଓ ମୂଷା ପରି ସ୍ୱାଦ ଏବଂ ଭୟକୁ ବଡ଼ ମନେ କରୁ। ଆମେ ତ ମୃତ୍ୟୁ କଥା ମନେ ହିଁ ପକାଉନାହୁଁ। ସ୍ୱଭାବବଶତଃ ଆଗ୍ରହର ବଶୀଭୂତ ହୋଇ ମନୁଷ୍ୟ ଏହିପରି କଠୋର ସତ୍ୟକୁ ଭୁଲିଥାଏ।